My baby, oh my baby,
Oh my baby.
ଗୋଟେ ଆସିଛି ଆମର ପୁରୀରୁ, ଆଉ ଗୋଟେ ଅଛି ବାରିପଦାରୁ। ଆଉ ଡ୍ୟାନ୍ସ ଗ୍ରୁପ୍ ସବୁ ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ୍ ସବୁ, ଭୁବନେଶ୍ୱର ସବୁ। ଆଙ୍କୁ ଗୋଟିଏ ନେଇକି ଗୋଟେ କରିବା ବହୁତ କଷ୍ଟକର ଥିଲା, ଚ୍ୟାଲେଞ୍ଜ ଥିଲା। ଆଉ ମୋର ଏତେ ବିଶ୍ୱାସ ବି, ଇଏ ବି ବହୁତ ଅନେକ ଫିଲ୍ମ କରିଛି, ଇଏ ବି ବହୁତ ସିରିଏଲ୍ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ଆଉ ତାଙ୍କ ବାପା ମାଆମାନଙ୍କୁ ଧନ୍ୟବାଦ ଦେବି। ଆଉ ମ୍ୟୁଜିକ୍ଟା ବହୁତ ଭଲ ହେଇଛି, ଗୀତ ବି ଭଲ କରାହେଇଛି। ମ୍ୟୁଜିକ୍ ଡାଇରେକ୍ଟର ସ୍ପନ୍ଦନ ପ୍ରଡକ୍ସନ୍, ଆପଣ ଦେଖିଥିବେ ଅନେକ ଫିଲ୍ମ, ଅନେକ ସିରିଏଲ୍, ଅନେକ ମ୍ୟୁଜିକ୍ ଭିଡ଼ିଓ କରାହେଇଛି। ଆଉ ବେଶୀ ବହୁତ thanks ଦେବି ମୋର ଗୋ ଗୋ ଗୋବିନ୍ଦା ଭାଇ, ଯିଏ ଆମର ଏଡ଼ିଟର, ଯେ ସବୁ ଯାକ ସେ ମୋର ବହୁତ ଭଲ କରିଛନ୍ତି ଏଡ଼ିଟିଂ, ବହୁତ ରାତି ଦିନ 24 ଘଣ୍ଟା ଲାଗିଛନ୍ତି। ଆଉ ବେଶୀ thanks ଦେବି ଆମର ପ୍ରଡ୍ୟୁସର ଭାଇ ଆଉ ପ୍ୟାରେଣ୍ଟସ୍ମାନଙ୍କୁ। ଆଉ ଏଇ ପିଲାଙ୍କ ଭବିଷ୍ୟତ ମୁଁ ଚ୍ୟାଲେଞ୍ଜ ଦେଇଛି ଆଙ୍କୁ କେମିତି, ଯେମିତି ବାବୁସାନ ଯେମିତି ହେଇଛି, ଯେ ଅର୍ଚ୍ଚିତା ରିୟା ହେଇଛି, ଆଙ୍କୁ ସେଇ ଷ୍ଟେଜ୍ରେ ତାଙ୍କ ବାପା ମା ମୋ ଦାୟିତ୍ୱ ଦେଇଛନ୍ତି। ଆଙ୍କୁ ମୁଁ ଯାହାକୁ ଭଗବାନ ପାଖେ ଆଶୀର୍ବାଦ, ମୋ ପାଖକୁ ଅନେକ ଆର୍ଟିଷ୍ଟ, ହିରୋ ହିରୋଇନ୍ ସବୁ ଏଇଠୁ ଶିଖିକି ଯାଇଛନ୍ତି। ଦିନେ ଦିନେ ସେମିତି ତାଙ୍କ ପ୍ଲାଟଫର୍ମ ମୁଁ ଦେବି ବୋଲି ଆଶା ଅଛି।
Oh my baby.
You are my lovely baby.
You are my lovely baby.
ନା, ମୁଁ ଏତେ ଭାବିନଥିଲି ଯେ ମୁଁ ଏତେ ଉପରକୁ ଆସିଯିବି ଆଉ ଏତେ ସମସ୍ତେ ମୋତେ ଭଲ ପାଇବା ଦେବେ। ମୁଁ ବହୁତ ଖୁସି ଯେ ଏତେ ଦିନ ମାନେ ସାଢ଼େ ମାନେ 5ଟା ପାଖାପାଖିରୁ ଷ୍ଟାର୍ଟ ହେଇକି ସକାଳ ଆଉ 2ଟା ବେଳେ ସରିଛି, ଆଉ ଏତେ କଷ୍ଟ କରି ଯେ ଆଉ ଆଜି ବାହାରୁଛି ତ ବହୁତ ଖୁସି ଲାଗୁଛି। Class 8, Dream India School. ସାଙ୍ଗମାନେ ବହୁତ ହେଲ୍ପ କରିଛନ୍ତି, ମାନେ ଯେତେବେଳେ ଆମ କିଛି ଡ୍ୟାନ୍ସ, ଆମ ସ୍କୁଲରେ ବି ଯଦି କିଛି ପରଫର୍ମାନ୍ସ ଥାଏ, ମୋତେ ସବୁବେଳେ ଚିୟର୍ କରନ୍ତି ଯେ ତୁ କର, ଏଇଟା କରିପାରିବୁ, ସବୁବେଳେ ଦିଅନ୍ତି।
କ୍ଲାସ୍ 4। ମୋତେ ଦିଲୀପ ସାର୍ ମୋତେ ସବୁ ଶିଖେଇଛନ୍ତି। ବହୁତ ଖୁସି, କହିପାରିବିନି। ମୋର ଡିରେକ୍ଟର ସାର୍ଙ୍କୁ ଆଉ ମୋର ପରେଶ ସାର୍ଙ୍କୁ ଆଉ ମୋର ଡ୍ୟାଡ଼୍ ଆଉ ମମ୍କୁ।
Oh my baby, oh my baby.
Oh my baby.
ନାଇଁ, ଚ୍ୟାଲେଞ୍ଜ ତ ବହୁତ କିଛି ରହିଛି। ଯେତେ ଭଲ କଲେ ବି ଦର୍ଶକମାନେ କହିବେ ଆଉ ଟିକେ ଭଲ ହେଇଥାନ୍ତା। ଆମେ ଚେଷ୍ଟା କରୁଛୁ, ଛୋଟ ପିଲାଙ୍କୁ ନେଇ ଗୀତ କରିବା ବହୁତ କଷ୍ଟ। ସେମାନଙ୍କୁ ନେଇ ଆମେ ଚେଷ୍ଟା କରିଛୁ, ଗୋଟେ ଭଲ ରୋମାଣ୍ଟିକ୍ ସଙ୍ଗ ଏଇଟା ଅଛି, ଚେଷ୍ଟା କରୁଛୁ ଭଲ କରିବା ପାଇଁ। ତା ଦର୍ଶକ କହିବେ ଦେଖିଲା ପରେ କେମିତି ଲାଗୁଛି। ନାଇଁ, ଏଡ଼ିଟିଂ ତ ବହୁତ କଷ୍ଟ ଥିଲା। ମୋତେ 5 ଡେଜ୍ ଲାଗିଗଲା ଏଡ଼ିଟିଂ କରିବା ପାଇଁ, କାହିଁକିନା ପିଲାମାନଙ୍କ ଷ୍ଟେପ୍ ଭୁଲି ଯାଉଥିଲା, ସେମାନେ ବାର ବାର ଟେକ୍ ନେଉଥିଲେ ଆଉ ଭୁଲି ଯାଉଥିଲେ। ଛୋଟ ପିଲା ଯେହେତୁ ଭୁଲି ଯାଉଥିଲେ, ସେସବୁ ପ୍ରୋବ୍ଲେମ୍ ଗୁଡ଼ା ସଜାଡ଼ିବା ପାଇଁ 5-6 ଦିନ ଟାଇମ୍ ଲାଗିଲା। କିନ୍ତୁ ନୋ ଡାଉଟ୍ ଭଲ କରିଛନ୍ତି ପିଲା। ଯେଉଁ ରାଜ ଅଛି କି ଲିପ୍ସା ଅଛି, ସେମାନେ ପୁରା ନ୍ୟୁ ନହେଲେ ବି ଭଲ କରିଛନ୍ତି। ମୋତେ ଏଡ଼ିଟିଂ କରିବାକୁ ବେଶୀ ଡିଫିକଲ୍ଟ ନହେଲେ ବି ଡିଫିକଲ୍ଟ ହେଇଥିଲା, କିନ୍ତୁ ଓଭରାଲି ସେମାନେ ଆକ୍ଟିଂ, ଡ୍ୟାନ୍ସ ଭଲ କରିଥିବାରୁ, ଦିଲ୍ଲୀପ ଭାଇ ଆମର ଡାଇରେକ୍ସନ୍ ଭଲ ଦେଇଥିବାରୁ ମ୍ୟାନେଜ୍ ହେଇଗଲା।